ହ୍ୟାଲୋ ପିଲାମାନେ, ଆଜିର ଏହି ଗଣିତ ଶିକ୍ଷଣ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ବ୍ୟାବହାରିକ ଗଣିତ ବିଷୟରେ ଆଲୋଚନା କରିବା। ତ ଆଗରୁ ଆମେ କ'ଣ କ'ଣ ସବୁ ଆଲୋଚନା କରିଛନ୍ତି? ଶତକଡ଼ାର ତୁଳନା ଏବଂ ଶତକଡ଼ା ବୃଦ୍ଧିର ଆଲୋଚନା କରିଛନ୍ତି। ତେବେ ଆଜି ଆମେ କ'ଣ ସବୁ ଆଲୋଚନା କରିବା? ଶତକଡ଼ା ହ୍ରାସ ଓ ଶତକଡ଼ା ଲାଭ ଓ କ୍ଷତି ବିଷୟରେ ଆଲୋଚନା କରିବା। ତେବେ ପିଲାମାନେ, ଆସ ବର୍ତ୍ତମାନ ଆମେ ଶତକଡ଼ା ହ୍ରାସ ବିଷୟରେ ଆଲୋଚନା କରିବା। ଆମେ ତ ଶତକଡ଼ା ବୃଦ୍ଧିର ସୂତ୍ର ଜାଣିଛେ, କ'ଣ ନା ଶତକଡ଼ା ବୃଦ୍ଧି is equal to ବୃଦ୍ଧି ବାଇ ମୂଳ ପରିମାଣ ଇଣ୍ଟୁ 100। ସେହିପରି ଆମେ ଶତକଡ଼ା ହ୍ରାସର ମଧ୍ୟ ସୂତ୍ର ନିର୍ଣ୍ଣୟ କରିପାରିବା। ତ ହ୍ରାସ ମାନେ କ'ଣ ପିଲାମାନେ? କମିଯିବା। ତ ଶତକଡ଼ା ହ୍ରାସ is equal to ହ୍ରାସ ବାଇ ମୂଳ ପରିମାଣ ଇଣ୍ଟୁ 100। ତ ଏହି ଶତକଡ଼ା ହ୍ରାସ ସୂତ୍ରଟିକୁ ପ୍ରୟୋଗ କରି ପ୍ରଶ୍ନଟିର ସମାଧାନ କରିବା। ବର୍ତ୍ତମାନ ଆମେ ପ୍ରଶ୍ନଟି ପଢ଼ିଦେବା। ପ୍ରଶ୍ନଟି ହେଲା, ଗୋଟିଏ ବିଦ୍ୟାଳୟରେ 100 ଜଣ ଛାତ୍ରୀ ଥିଲେ। ସେମାନଙ୍କ ମଧ୍ୟରୁ 10 ଜଣ ଛାତ୍ରୀଙ୍କ ଅଭିଭାବକମାନଙ୍କର ବଦଳି ହେବାରୁ ସେମାନେ ସେ ବିଦ୍ୟାଳୟରୁ ଅନ୍ୟ ବିଦ୍ୟାଳୟକୁ ଚାଲିଗଲେ। ତେବେ ସେହି ବିଦ୍ୟାଳୟର ଛାତ୍ରୀ ସଂଖ୍ୟା କେତେ ଶତକଡ଼ା କମିଗଲା? ତ ପିଲାମାନେ ଆସ ଦେଖିବା। ବିଦ୍ୟାଳୟର ମୋଟ ଛାତ୍ରୀ ସଂଖ୍ୟା ପ୍ରଶ୍ନରେ କେତେ ଅଛି ଆମର? 100 ଜଣ। ତ ବିଦ୍ୟାଳୟର ମୋଟ ଛାତ୍ରୀ ସଂଖ୍ୟା କେତେ? ଇକ୍ୱାଲ୍ ଟୁ 100। ବିଦ୍ୟାଳୟରୁ ଚାଲି ଯାଇଥିବା ଛାତ୍ରୀ ସଂଖ୍ୟା ପ୍ରଶ୍ନରେ ଆମର କେତେ ଦେଇଛି? 10 ଦେଇଛି। ବିଦ୍ୟାଳୟରୁ ଚାଲି ଯାଇଥିବା ଛାତ୍ରୀ ସଂଖ୍ୟା ଇକ୍ୱାଲ୍ ଟୁ 10। ଚାଲିଯିବାର ଅର୍ଥ ହେଉଛି କ'ଣ ନା ହ୍ରାସ ପାଇବା। ତ ଆମେ ପିଲାମାନେ ଜାଣିଛେ ଶତକଡ଼ା ହ୍ରାସର ସୂତ୍ରଟି ହେଲା ହ୍ରାସ ବାଇ ମୂଳ ପରିମାଣ ଇଣ୍ଟୁ 100। ତ ଏଠାରେ ଆମେ ହ୍ରାସ ବଦଳରେ କ'ଣ ଲେଖିପାରିବା? 10। କାହିଁକି ନା ବିଦ୍ୟାଳୟରୁ ଚାଲି ଯାଇଥିବା ଛାତ୍ରୀ ସଂଖ୍ୟା ହେଉଛି ଆମର କେତେ ନା 10। ତ ଆମେ ଏଇଠି ହ୍ରାସ ବଦଳରେ ଆମେ କେତେ ଲେଖିବା ନା 10 ବାଇ ଏଠି ମୂଳ ପରିମାଣ, ମୋଟ ଛାତ୍ରୀ ସଂଖ୍ୟା ହେଉଛି ମୂଳ ପରିମାଣ। ତ ଆମେ ମୂଳ ପରିମାଣ ଜାଗାରେ କେତେ ଲେଖିବା? 100 ଇଣ୍ଟୁ 100। ତ କ'ଣ କଲେ ଆମେ? ଶୂନକୁ ଶୂନ କଟିଲା, ଶୂନକୁ ଶୂନ କଟିଲା। ତ ଏଠାରେ ଆମ ଆଉ କେତେ ରହିଲା ନା 10। ଦେରଫୋର୍ ହ୍ରାସ ପାଇଥିବା ଛାତ୍ରୀ ସଂଖ୍ୟା, ଏଠାରେ ହ୍ରାସ is equal to 10 ଶତକଡ଼ା। ତ ହ୍ରାସ ପାଇଥିବା ଛାତ୍ରୀ ସଂଖ୍ୟା 10 ଶତକଡ଼ା ହୋଇଛି। ବର୍ତ୍ତମାନ ପିଲାମାନେ ଶତକଡ଼ା ଲାଭ ବିଷୟରେ ଆଲୋଚନା କରିବା। ଜଣେ ଦୋକାନୀ ଯେତିକି ମୂଲ୍ୟ ଦେଇ ଜିନିଷ କିଣିଥାଏ, ବିକିଲା ସମୟରେ ସେ କିଣିଥିବା ମୂଲ୍ୟଠାରୁ ଅଧିକ ମୂଲ୍ୟରେ ବିକ୍ରି କରି ଲାଭ ପାଏ। ଏଠାରେ ଆମେ କିଣା ମୂଲ୍ୟଠୁ ବିକା ମୂଲ୍ୟ ଯଦି ଅଧିକ ହୋଇଥାଏ, ସେଠାରେ ଆମେ ଲାଭ ହୋଇଛି ବୋଲି ଜାଣିବା। ତ ଲାଭର ସୂତ୍ରଟି କ'ଣ ହେଇପାରିବ ନା ଲାଭ is equal to ବିକ୍ରି ମୂଲ୍ୟ ମାଇନସ୍ କିଣା ମୂଲ୍ୟ। ତ ଏଇଠି ଲେଖିଛି ନା ପିଲାମାନେ, ଦେଖ, ଲାଭ is equal to ବିକ୍ରି ମୂଲ୍ୟ ମାଇନସ୍ କିଣା ମୂଲ୍ୟ। ବର୍ତ୍ତମାନ ଆସ ଶତକଡ଼ା ଲାଭର ସୂତ୍ରଟି ଜାଣିନେବା। ଶତକଡ଼ା ଲାଭ is equal to କ'ଣ ନା ଲାଭ ବାଇ କିଣା ମୂଲ୍ୟ ଇଣ୍ଟୁ 100। ତ ପିଲାମାନେ ଆସ ଶତକଡ଼ା ଲାଭର ସୂତ୍ର ପ୍ରୟୋଗ କରି ପ୍ରଶ୍ନଟି ସମାଧାନ କରିନେବା। ପିଲାମାନେ ଆସ ପ୍ରଶ୍ନଟି ପ୍ରଥମେ ପଢ଼ିବା। ହରି ଗୋଟିଏ ରେଡ଼ିଓକୁ 400 ଟଙ୍କାରେ କିଣି 500 ଟଙ୍କାରେ ବିକ୍ରି କଲା। ତାର ଶତକଡ଼ା କେତେ ଲାଭ ହେବ? ରେଡ଼ିଓର କିଣା ମୂଲ୍ୟ ପ୍ରଶ୍ନରେ କେତେ ଦେଇଛି? ହରି କେତେ ଟଙ୍କା ଦେଇକି ରେଡ଼ିଓଟି କିଣିଛି? 400 ଟଙ୍କା। ତ ରେଡ଼ିଓର କିଣା ମୂଲ୍ୟ 400 ଟଙ୍କା। ବିକ୍ରି ମୂଲ୍ୟ ପ୍ରଶ୍ନରେ ଆମର ହରି କେତେ ଟଙ୍କାରେ ବିକ୍ରି କରିଛି ରେଡ଼ିଓକୁ? 500 ଟଙ୍କାରେ ବିକ୍ରି କରିଛି। ତ ବିକ୍ରି ମୂଲ୍ୟ କେତେ ହେଲା ଆମର? 500 ଟଙ୍କା। ତ ଆମେ ଏଠାରେ ଜାଣିଲେ ନା କ'ଣ ନା କିଣା ମୂଲ୍ୟଠୁ ବିକ୍ରି ମୂଲ୍ୟ ଆମର ଅଧିକ ଅଛି, ତ ଏଠାରେ ଆମକୁ ଲାଭ ହୋଇଛି। ତ ଲାଭ is equal to ଆମେ କ'ଣ ଜାଣିଛେ ସୂତ୍ରଟି ନା ଲାଭ is equal to ବିକ୍ରି ମୂଲ୍ୟ ମାଇନସ୍ କିଣା ମୂଲ୍ୟ। ତ ବିକ୍ରି ମୂଲ୍ୟ 500 ମାଇନସ୍ କିଣା ମୂଲ୍ୟ ହେଉଛି 400। ତ ଫେଡ଼ିଲେ ଆମର କେତେ ଆସିବ ପିଲେ? 100 ଟଙ୍କା। ତ ଆମେ ଜାଣିଲେ ଏଇଠି 100 ଟଙ୍କାର ଆମକୁ ଲାଭ ହୋଇଛି। ବର୍ତ୍ତମାନ ଆମେ ଶତକଡ଼ା ଲାଭ ଆଣିବା। ତ ଶତକଡ଼ା ଲାଭର ସୂତ୍ରଟି ହେଲା ଶତକଡ଼ା ଲାଭ is equal to ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100।
ତ ମୁଁ କ'ଣ କଲି ଏଠି? ଲାଭ ଜାଗାରେ ଆମେ ଆଣିଛେ, କେତେ ଟଙ୍କା ଆସିଛି ଆମର ଲାଭ? 100 ଟଙ୍କା ଆସିଛି। ତ ଆମେ ଲାଭ ବଦଳରେ କେତେ ଲେଖିବା? 100 ଲେଖିବା। କିଣା ମୂଲ୍ୟ ହରି ରେଡ଼ିଓଟିକୁ କେତେ ଟଙ୍କାରେ କିଣିଥିଲା? 400 ଟଙ୍କାରେ। ତ କିଣା ମୂଲ୍ୟ ଜାଗାରେ ଆମେ କ'ଣ ଲେଖିପାରିବା ନା 400 ଇଣ୍ଟୁ 100। ତ ଏଠି ପିଲାମାନେ ଦେଖ କେମିତି କଟାକଟି ହେଇଛି। ଗୋଟିଏ ଶୂନକୁ ଗୋଟିଏ ଶୂନ କଟିଲା, ଆଉ ଗୋଟିଏ ଶୂନକୁ ଆଉ ଗୋଟିଏ ଶୂନ କଟିଗଲା, ରହିଲା ଆମର ଏଠି 4। ତ 4 1 4, 4 ଦୁଗୁଣେ 8, 4 ପଞ୍ଚା 20। ତ ପିଲାମାନେ, ଆମର ଏଠାରେ କେତେ ଆସିଲା? 25 ଶତକଡ଼ା ଆସିଲା। ତ ହରିକୁ ଶତକଡ଼ା 25 ଲାଭ ହେବ। ବର୍ତ୍ତମାନ ପିଲାମାନେ, ଆମେ ଶତକଡ଼ା କ୍ଷତି ବିଷୟରେ ଆଲୋଚନା କରିବା। ଅନେକ ସମୟରେ ବଜାରରେ ମୂଲ୍ୟ କମିଯିବାରୁ ବା ବିକ୍ରି କରାଯାଉଥିବା ବସ୍ତୁଟି ପୁରୁଣା ହୋଇଯିବାରୁ ବ୍ୟବସାୟୀକୁ ନିଜ କିଣା ମୂଲ୍ୟଠାରୁ କମ୍ ମୂଲ୍ୟରେ ବିକିବାକୁ ପଡ଼ିଥାଏ। ଅର୍ଥାତ୍ ସେ କିଣିଥିବା ମୂଲ୍ୟଠାରୁ କମ୍ ମୂଲ୍ୟରେ ବସ୍ତୁଟିକୁ ବିକ୍ରି କରିଥାଏ। ତେଣୁ ବ୍ୟବସାୟୀକୁ କ୍ଷତି ହୁଏ ତଥା ବସ୍ତୁର ମୂଲ୍ୟରେ ହ୍ରାସ ହୁଏ। ତ ପିଲାମାନେ, ଏଠି ଆମେ କ୍ଷତି ବୋଲେ କ'ଣ ଜାଣିଲେ? କିଣା ମୂଲ୍ୟଠୁ ବିକ୍ରି ମୂଲ୍ୟ ଯଦି କମିଯାଏ, ସେଠାରେ ଆମକୁ କ୍ଷତି ହୋଇଛି ବୋଲି ଆମେ ଜାଣିବା। ତ କ୍ଷତିର ସୂତ୍ରଟି କ'ଣ ହୋଇପାରିବ? କ୍ଷତି is equal to କିଣା ମୂଲ୍ୟ ମାଇନସ୍ ବିକ୍ରି ମୂଲ୍ୟ। ବର୍ତ୍ତମାନ ପିଲାମାନେ, ଆମେ ଶତକଡ଼ା କ୍ଷତିର ହିସାବ କରିବା। ତ ଶତକଡ଼ା କ୍ଷତିର ସୂତ୍ରଟି କ'ଣ ହେବ ନା ଶତକଡ଼ା କ୍ଷତି is equal to କ୍ଷତି ବାଇ କିଣା ମୂଲ୍ୟ ଇଣ୍ଟୁ 100। ତ ପିଲାମାନେ, ବର୍ତ୍ତମାନ ଆମେ ଶତକଡ଼ା କ୍ଷତିର ସୂତ୍ର ପ୍ରୟୋଗ କରି ପ୍ରଶ୍ନଟିର ସମାଧାନ କରିବା। ଆସ ପ୍ରଶ୍ନଟି ପଢ଼ି ନେବା। ପ୍ରଶ୍ନଟି ହେଲା, ଜଣେ ଦୋକାନୀ 100ଟି କଲମ 400 ଟଙ୍କାରେ କିଣି 360 ଟଙ୍କାରେ ବିକ୍ରି କଲା, ତାର ଶତକଡ଼ା କେତେ କ୍ଷତି ହେଲା? ତ ଆସ ପିଲାମାନେ ଦେଖିବା। କିଣା ମୂଲ୍ୟ, ଦୋକାନୀ 100ଟି କଲମକୁ କେତେ ଟଙ୍କାରେ କିଣିଛି? 400 ଟଙ୍କାରେ। ତ ଏଠାରେ ଆମର କିଣା ମୂଲ୍ୟ କେତେ ହେବ? 400 ଟଙ୍କା। ବିକ୍ରି ମୂଲ୍ୟ, ଦୋକାନୀ ସେହି 100 କଲମକୁ କେତେ ଟଙ୍କାରେ ବିକ୍ରି କଲା ନା 360 ଟଙ୍କାରେ। ତ ଏଠାରେ ଆମର ବିକ୍ରି ମୂଲ୍ୟ is equal to 360 ଟଙ୍କା। ତ ଆମେ ଏଠି ଜାଣିଲେ କିଣା ମୂଲ୍ୟ ଅଧିକ ଅଛି, ବିକ୍ରି ମୂଲ୍ୟ ତାଠାରୁ କମ୍ ଅଛି। ତ ଏଠାରେ ଆମର କ'ଣ ହେଇଛି? କ୍ଷତି ହୋଇଛି। ତ କ୍ଷତି is equal to କିଣା ମୂଲ୍ୟ ମାଇନସ୍ ବିକ୍ରି ମୂଲ୍ୟ। ତ କିଣା ମୂଲ୍ୟ ଆମର କେତେ ଅଛି ଏଠି? 400 ମାଇନସ୍ 360 କେତେ ଆସିବ ପିଲେ? 40 ଟଙ୍କା। ଏଠାରେ ଆମେ ଶତକଡ଼ା କ୍ଷତିର ହିସାବ କରିବା। ତ ଶତକଡ଼ା କ୍ଷତି is equal to କ'ଣ ଜାଣିଛେ ଆମେ? ଶତକଡ଼ା କ୍ଷତି is equal to କ୍ଷତି ବାଇ କିଣା ମୂଲ୍ୟ ଇଣ୍ଟୁ 100। ତ ଏଠି ପିଲାମାନେ ଦେଖ, କ୍ଷତି ଜାଗାରେ ମୁଁ କେତେ ଲେଖିଛି ଏଠି? 40। କାହିଁକିନା ଆମେ ଆଣିଛେ କ୍ଷତି is equal to କେତେ ଟଙ୍କା ଆଣିଛେ? 40 ଟଙ୍କା। କିଣା ମୂଲ୍ୟ ଜାଗାରେ ମୁଁ କେତେ ଲେଖିଛି? 400 ଟଙ୍କା। ଆମର ପ୍ରଶ୍ନରେ ଅଛି କେତେ ଟଙ୍କାରେ କିଣିଥିଲା? 400 ଟଙ୍କାରେ। ତ କିଣା ମୂଲ୍ୟ ଜାଗାରେ ମୁଁ କେତେ ଲେଖିବି? 400 ଲେଖିଲି ଇଣ୍ଟୁ 100। ତାକୁ ଆମେ କାଟିବା, ଶୂନକୁ ଶୂନ କଟିଲା, ଶୂନକୁ ଶୂନ କଟିଲା। ତ ଏଇଠି ଆମେ କେତେ ରହିଲା? 4, 4 1 4, 4 1 4, 4 0 0। ତ ଉତ୍ତରଟି ଆମର କେତେ ଆସିଲା ନା 10 ଶତକଡ଼ା ଆସିଲା। ତ ସେହି ଦୋକାନୀକୁ ଶତକଡ଼ା କେତେ କ୍ଷତି ହେଲା ନା 10 ଶତକଡ଼ା କ୍ଷତି ହେଲା। ପିଲାମାନେ, ବର୍ତ୍ତମାନ ଆମେ ଶତକଡ଼ା ଲାଭ ଓ କ୍ଷତିର ସୂତ୍ର ପ୍ରୟୋଗ କରି ଆଉ କିଛି ପ୍ରଶ୍ନର ସମାଧାନ କରିବା। ପ୍ରଥମେ ଆମେ ପ୍ରଶ୍ନଟିକୁ ପଢ଼ି ନେବା। ପ୍ରଶ୍ନଟି ହେଲା, ଗୋଟିଏ ଚଦରକୁ ରାମ 400 ଟଙ୍କାରେ କିଣି 300 ଟଙ୍କାରେ ବିକ୍ରି କଲା, ତାର ଶତକଡ଼ା କେତେ କ୍ଷତି ହେବ? ଆସ ଦେଖିବା। ଚଦରଟିର କିଣା ମୂଲ୍ୟ ପ୍ରଶ୍ନରେ ଆମର କେତେ ଅଛି? ଚଦରଟିର କିଣା ମୂଲ୍ୟ 400 ଟଙ୍କା ଅଛି। ଚଦରଟିର କିଣା ମୂଲ୍ୟ ଇକ୍ୱାଲ୍ ଟୁ 400। ବିକ୍ରି ମୂଲ୍ୟ, ତ ରାମ କ'ଣ କରିଛି ଏଠି? ବିକ୍ରି କରିଛି ଚଦରକୁ। କେତେ ଟଙ୍କାରେ ବିକ୍ରି କରିଛି? 300 ଟଙ୍କାରେ ବିକ୍ରି କରିଛି। ତ ବିକ୍ରି ମୂଲ୍ୟ is equal to 300 ଟଙ୍କା। ଏଠାରେ ଆମେ ଜାଣିଲେ କିଣା ମୂଲ୍ୟଠୁ ବିକ୍ରି ମୂଲ୍ୟ କମ୍ ଅଛି, ତ ଏଠାରେ ନିଶ୍ଚିତ କ୍ଷତି ଘଟିଛି। କ୍ଷତିର ସୂତ୍ର କ'ଣ? କ୍ଷତି is equal to କିଣା ମୂଲ୍ୟ ମାଇନସ୍ ବିକ୍ରି ମୂଲ୍ୟ।
ତ ଆମର ଏଇଠି କିଣା ମୂଲ୍ୟ ଅଛି 400 ଟଙ୍କା, ମାଇନସ୍ ବିକ୍ରି ମୂଲ୍ୟ ଅଛି 300 ଟଙ୍କା। 400ରୁ 300 ଗଲେ କେତେ ରହିବ ଆମର? 100 ଟଙ୍କା ରହିବ। ଏଠାରେ ଆମର କ୍ଷତି କେତେ ଟଙ୍କା ହୋଇଛି? 100 ଟଙ୍କା ହୋଇଛି। ବର୍ତ୍ତମାନ ଆମେ କ'ଣ ଆଣିବା? ଶତକଡ଼ା କ୍ଷତି ଆଣିବା। ଆମେ ଜାଣୁ ଶତକଡ଼ା କ୍ଷତି is equal to କ୍ଷତି ବାଇ କିଣା ମୂଲ୍ୟ ଇଣ୍ଟୁ 100। ତ ଏଠାରେ ପିଲାମାନେ କ୍ଷତିର ହିସାବ କରିବା କେମିତି? ଆସ, ସମାନ ଚିହ୍ନକୁ ସମାନ ଚିହ୍ନ ଦେବା। କ୍ଷତି କେତେ ଟଙ୍କା ଆମେ ଆଣିଛେ? 100 ଟଙ୍କା ଆଣିଛେ। ତ କ୍ଷତି ଜାଗାରେ ଆମେ କେତେ ଟଙ୍କା ଲେଖିବା? 100 ବାଇ କିଣା ମୂଲ୍ୟ। ପ୍ରଶ୍ନ ଆମର କିଣା ମୂଲ୍ୟ କେତେ ଅଛି? 400 ଟଙ୍କା ଅଛି। ତ ଆମେ କିଣା ମୂଲ୍ୟ ଜାଗାରେ କେତେ ଲେଖିବା? 400 ଇଣ୍ଟୁ 100। ତ ଶୂନକୁ ଶୂନ କଟିଲା, ଆଉ ଗୋଟେ ଶୂନକୁ ଶୂନ କଟିଲା। 4 1 4, 4 ଦୁଗୁଣେ 8, 4 ପଞ୍ଚା 20। ଏଠାରେ ଆମ କେତେ ଆସିଲା? 25 ଶତକଡ଼ା। ତ ରାମର କେତେ କ୍ଷତି ହୋଇଛି? 25 ଶତକଡ଼ା କ୍ଷତି ହୋଇଛି। ପିଲାମାନେ, ବର୍ତ୍ତମାନ ଆଉ ଏକ ପ୍ରଶ୍ନର ଆଲୋଚନା କରିବା। ତ ପ୍ରଶ୍ନଟି ପ୍ରଥମେ ପଢ଼ି ନେବା, କ'ଣ ଅଛି? ପ୍ରଶ୍ନଟି ଅଛି, ରମା ଗୋଟିଏ ଖାତା 100 ଟଙ୍କାରେ କିଣି ତାର ସାଙ୍ଗକୁ 120 ଟଙ୍କାରେ ବିକ୍ରି କଲା। ତେବେ ସେ କେତେ ଶତକଡ଼ା ଲାଭ ପାଇଲା? ଆସ ଦେଖିବା। ଖାତାର କିଣା ମୂଲ୍ୟ। ପ୍ରଶ୍ନରେ ଆମର ଖାତାର କିଣା ମୂଲ୍ୟ କେତେ ଅଛି? 100 ଟଙ୍କା ଅଛି। ଖାତାର କିଣା ମୂଲ୍ୟ ଇକ୍ୱାଲ୍ ଟୁ 100 ଟଙ୍କା। ବିକ୍ରି ମୂଲ୍ୟ, ରମା ଖାତାଟିକୁ କେତେ ଟଙ୍କାରେ ବିକ୍ରି କରିଛି? 120 ଟଙ୍କାରେ ବିକ୍ରି କରିଛି। ତ ବିକ୍ରି ମୂଲ୍ୟ is equal to ଏଠି କେତେ ଲେଖିବା ଆମେ? 120। ତ ଆମେ ଏଠାରେ କ'ଣ ଜାଣିଲେ? କ୍ରୟ ମୂଲ୍ୟଠୁ ବିକ୍ରି ମୂଲ୍ୟଟା ଅଧିକା ଅଛି, ତ ଏଠାରେ ଆମକୁ ଲାଭ ହୋଇଛି। ବର୍ତ୍ତମାନ ଆମେ ଲାଭର ସୂତ୍ରକୁ ଜାଣିଛେ। ଲାଭ is equal to ବିକ୍ରି ମୂଲ୍ୟ ମାଇନସ୍ କିଣା ମୂଲ୍ୟ। ଆମେ ଲେଖିବା, ବିକ୍ରି ମୂଲ୍ୟ କେତେ ଅଛି? 120 ମାଇନସ୍ କିଣା ମୂଲ୍ୟ କେତେ ଅଛି? 100। 120ରୁ 100 ଆମେ ଫେଡ଼ିଲେ କେତେ ଆସିବ? 20 ଟଙ୍କା ଆସିବ। ଏଠାରେ ଆମର କ'ଣ ହେଇଛି ନା 20 ଟଙ୍କାର ଲାଭ ହୋଇଛି। ବର୍ତ୍ତମାନ ଆମେ ଶତକଡ଼ା ଲାଭର ସୂତ୍ର ପ୍ରୟୋଗ କରି କରିବା। ଶତକଡ଼ା ଲାଭ is equal to ଲାଭ ବାଇ କିଣା ମୂଲ୍ୟ ଇଣ୍ଟୁ 100। ଆମେ ଜାଣିଛେ ଆଗରୁ। ତ ଏଠାରେ ଆମେ ଲାଭ ଜାଗାରେ କେତେ ଲେଖିପାରିବା? 20 ଟଙ୍କା। ତ ଏଠି ମୁଁ ଲେଖିଲି 20 ବାଇ କିଣା ମୂଲ୍ୟ। ଆମର କିଣା ମୂଲ୍ୟ ପ୍ରଶ୍ନରେ ଦେଇଛି, କେତେ ଦେଇଛି? 100 ଟଙ୍କା। ତ ଏଠି ଆମେ ଲେଖିବା 100 ଇଣ୍ଟୁ 100। 100କୁ 100 ଆମର କଟିଲା। ଏଠାରେ ପିଲାମାନେ ଆମର କେତେ ଆସିଲା? 20 ଶତକଡ଼ା। ତ ରମାର କେତେ ଶତକଡ଼ା ଲାଭ ପାଇଲା ଏଠି? ନା ରମାର 20 ଶତକଡ଼ା ଲାଭ ପାଇଲା। ତାହେଲେ ପିଲାମାନେ, ଆଜି ଆମେ କ'ଣ କ'ଣ ଶିଖିଲେ? ଆଜି ଆମେ ଶତକଡ଼ା ହ୍ରାସ, ଶତକଡ଼ା ଲାଭ ଓ କ୍ଷତିର ହିସାବ କରିବା ଶିଖିଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.